ବ୍ରହ୍ମପୁରରେ ପୋଲିସ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ସାହୁ ଓ ସାଥୀ ରାଧାକାନ୍ତ ସାହୁର ଏନକାଉଣ୍ଟର, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଦେଶର ଉପରାଷ୍ଟ୍ରପତି ପଦବୀ ପାଇଁ ଆଜି ନିର୍ବାଚନ, ରାଜନୈତିକ ଉଷ୍ମତା ବୃଦ୍ଧି। ଏନଡିଏର ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କ ବିରୋଧରେ ଅଛନ୍ତି ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀ। ହିନ୍ଦୀ ଫିଲ୍ମରେ ଡିଜିପିଙ୍କୁ ଶହୀଦ ଭାବେ ବର୍ଣ୍ଣନା ପ୍ରସଙ୍ଗ, ଫଟୋ ବ୍ୟବହାର ପୂର୍ବରୁ ଦେଖିବା ଉଚିତ ଥିଲା ବୋଲି କହିଲେ କେଭି ସିଂ। ଘଟଣାକୁ ଓପିଏର ନିନ୍ଦା, ଅଲିଉଡ ନିର୍ଦ୍ଦେଶକ କହିଲେ ଦୁର୍ଭାଗ୍ୟଜନକ। ତୁଟିଲା ଭୀମସାର ବିବାଦ, ସଚିବାଳୟରେ ବିଭିନ୍ନ ପକ୍ଷ ସହ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଭୀମସାର ଲାଗି 50 କୋଟି ଟଙ୍କାର କିଣାଯିବ ଯନ୍ତ୍ରପାତି। ଆଜି ଶେଷ ହେଉଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ଦିନ। ବହୁ ସଂଖ୍ୟାରେ କରଦାତା ରିଟର୍ଣ୍ଣ ଫାଇଲ୍ କରିପାରିନଥିବାରୁ ବୃଦ୍ଧି କରାଯାଇଥିଲା ସମୟସୀମା।